ଆଜିର ମ୍ୟାଚ୍ରେ ଖେଳିବେ ଏହି 11, ବାଦ ପଡ଼ିବେ ଚାରି ଷ୍ଟାର ଖେଳାଳି। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ରାଞ୍ଚିରେ ଖେଳାଯିବ ଏବଂ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଦିନିକିଆ ସିରିଜ୍କୁ 3-0ରେ ନିଜ ନାମରେ କରିନେଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ମୂଳ ଲକ୍ଷ୍ୟ ହେଲା ଟି20 ସିରିଜ୍କୁ ଜିତିବା। ଦିନିକିଆ ଦଳ ଅପେକ୍ଷା ଟି20 ଦଳରେ ଅନେକ ପରିବର୍ତ୍ତନ ଦେଖାଯିବ ଏବଂ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଶକ୍ତିଶାଳୀ 11କୁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି20ରେ ସୁଯୋଗ ଦେବେ। ଆଜିର ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଓପନିଂ ଭାର ସମ୍ଭାଳିବେ ଶୁଭମନ ଗିଲ୍ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ। ଦୁଇ ଓପନର ପାୱାର ପ୍ଲେ ମଧ୍ୟରେ ନିଜର ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥାନ୍ତି ଏବଂ 3 ନମ୍ବରରେ ଖେଳିବେ ଯୁବ ତାରକା ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀ। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଦଳ ପାଇଁ ରାହୁଲ ତ୍ରିପାଠୀଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି20ରେ ସୁଯୋଗ ଦେବେ। 4 ନମ୍ବରରେ ଖେଳିବେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଟି20ରେ ବିଶ୍ୱରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା। 5 ନମ୍ବରରେ ଖେଳିବେ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପାଇଁ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିବା ସହିତ ବୋଲିଂ ମଧ୍ୟ କରିଥାନ୍ତି ଏବଂ 6 ନମ୍ବରରେ ଖେଳିବେ ସ୍ପିନର ଅଲରାଉଣ୍ଡର ଦୀପକ ହୁଡ଼ା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି20 ମୁକାବିଲାରେ ବୋଲିଂ ଭାର ସମ୍ଭାଳିବେ ୱାଶିଂଟନ ସୁନ୍ଦର, ଶିବମ ମାଭି, ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକ ଏବଂ ୟୁଜବେନ୍ଦ୍ର ଚହଲ। ତେବେ ଦର୍ଶକ ବନ୍ଧୁ, ଏ ଖବର ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।